ବିଜେଡି ସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପରୋକ୍ଷରେ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଖୋଲା ଧମକ। ରାଜନୈତିକ ସଭାରେ ଭାଷଣ ରଖି ଜୟନାରାୟଣଙ୍କ ପ୍ରତି ବିଦ୍ରୂପ ଆଉ ସମ୍ମାନହାନି ଭଳି ମନ୍ତବ୍ୟ ରଖିଛନ୍ତି ମୁମ୍ବାଇର ଏହି ପୂର୍ବତନ ପୋଲିସ କମିଶନର। ଅରୂପଙ୍କ ଏଭଳି ମନ୍ତବ୍ୟକୁ ନେଇ ଜୟନାରାୟଣ ବି ଜବାବ ରଖିଛନ୍ତି। ସେ ବମ୍ବେରେ ଥିବାବେଳେ ଲୋକେ ତାଙ୍କ କାମ ସମ୍ପର୍କରେ ଜାଣିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ମୋର ମାଲିକ ଓ ଭଗବାନ ଛଡ଼ା ମୁଁ କାହାରିକୁ ଡରେ ନାହିଁ ବୋଲି କହିଛନ୍ତି ଜୟନାରାୟଣ।
36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯୋଉ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧକ୍କାଧକ୍କି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼େ ପଡ଼ିବ। ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ସେଇଟା ହେଉଛି 353, assault on public servant, 332, ଏଟା ହେଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ୍। ଏ ଲୋକଟା ଏଇନା ବୁଲୁଛି କେମିତି ସେଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ, ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଅଫିସର ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ।
ନାଇଁ, ସେ ଅନ୍ୟ ପ୍ରକାର କହିଛନ୍ତି। ମୁଁ ହେଇଥିଲେ କ'ଣ କରିଥାନ୍ତି ସେମିତି କଥା କହିଛନ୍ତି। ସେ ବମ୍ବେରେ ପୋଲିସ କମିଶନର ଥିଲେ। ବାଂଲାଦେଶୀମାନଙ୍କର ଗୋଟିଏ ଆନ୍ଦୋଳନ ହେଇଥିଲା, ତାଙ୍କର ସେଥିରେ କେମିତି ଭୂମିକା ଥିଲା ଏଇଟା ପୁରା ଭାରତବାସୀ ଜାଣିଛନ୍ତି। ସେ କେତେ ଦମଦାର ଲୋକ ଜାଣିଛନ୍ତି। ତାଙ୍କୁ ସେଠୁ ସେଥିପାଇଁ ତାଙ୍କୁ ତଡ଼ା ହେଇଥିଲା। ସେ କି ଦମ୍ଭ କଥା କହୁଛନ୍ତି? ଆମେ ଅନ୍ୟାୟ କରିଥିଲେ ସିନା ଦମ୍ଭ ଦେଖାନ୍ତେ। ଆଉ ସେମିତି ଦମ୍ଭ ସରକାରୀ ଛତ୍ରଛାୟାରେ ଥାଇକରି ଯଦି ଦମ୍ଭ ଦେଖେଇବେ ସେଟା ଅଲଗା କଥା। କିନ୍ତୁ ତାଙ୍କର କର୍ମ ବମ୍ବେରେ ତାଙ୍କର କଥା କହିସାରିଛି। ଜଣେ ଚାଟୁକାର ପାର୍ଟି, ସେ ଚାଟୁକାର ଦେଖେଇ ହେବା ପାଇଁ କହିଥିବେ। ମୋତେ ଯେତେବେଳେ ସମ୍ବଲପୁର ଜନତାଙ୍କର ସ୍ନେହ ଶ୍ରଦ୍ଧା ଅଛି କି ଓଡ଼ିଶା ଜନତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ମୁଁ କାହାକୁ କାହିଁକି ଡରିବି? ମୁଁ କେବଳ ଭଗବାନଙ୍କୁ ଡରେ, ଆଉ ଯଦି କିଛି ଭୁଲ କାମ କରିଥିବି ତାହେଲେ ଲୋକଙ୍କୁ ଡରେ। ମୋ ମାଲିକ ହେଲେ ଲୋକ। ମୋର ମାଲିକ ଛଡ଼ା ଆଉ ଭଗବାନଙ୍କର ଛଡ଼ା ମୁଁ କାହାକୁ ଡରେନି।
ଅରୂପଙ୍କର ଆଜି ଇଏ ଖୋଲା ଧମକ ଏବଂ ବିବାଦୀୟ ବୟାନ ଉପରେ ରବି ଦାସଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣ ବୋଧହୁଏ ରାଜ୍ୟ ରାଜନୀତିରେ ଇଏ ଦିନ ବି କେବେ ଦେଖିବେ ବୋଧହୁଏ ଭାବିନଥିବେ ଯେ ବିଜେଡି ନେତା ଯେ ଶାସକ ଦଳରେ ଲଗାତାର 24 ବର୍ଷ ହେଲାଣି ଅଛି, ତାଙ୍କ ଦଳର ଜଣେ ନେତା ଆସି ଖୋଲା ଧମକ ଦେଉଛନ୍ତି। କାହାକୁ? ବିରୋଧୀ ଦଳର ନେତାଙ୍କୁ। ନା କେବଳ ନେଇନାହାନ୍ତି, କଥାବାର୍ତ୍ତା ମଧ୍ୟ ତୁ ତା। ଯଦି ସେ ଲୋକ ମୋ ହାବୁଡ଼ରେ ପଡ଼ିଥାନ୍ତା ତାହେଲେ ସେ ବି ଜାଣିଛି କ'ଣ ହୋଇଥାନ୍ତା। ଏ କି ଅରୁଚିକର ମନ୍ତବ୍ୟ ଶ୍ରୀଯୁକ୍ତ ରବି ଦାସ?
ନା, ମୁଁ ଆଜି ତାଙ୍କର ଦେଖୁଥିଲି ମଧ୍ୟ ପୁରା ଭିଡ଼ିଓ ଯେଉଁ ପ୍ରକାଶିତ ହେଇଛି। ମୁଁ ତ ଆଶ୍ଚର୍ଯ୍ୟ। ସେ ଜଣେ ପୋଲିସ କମିଶନର ଥିଲେ, ବରିଷ୍ଠ ପୋଲିସ ଅଫିସର ଭାବରେ ରିଟାୟାର୍ଡ ହେଇଛନ୍ତି ଏବଂ ରାଜନୀତିକ ଆସିଲେଣି, ଗତଥର ଲୋକସଭାରେ ପ୍ରତିଦ୍ୱନ୍ଦିତା କରିଥିଲେ। ସିଏ ଏବେ ବି କଥାବାର୍ତ୍ତା କରୁଛନ୍ତି ଯେମିତି ସବ୍ ଇନ୍ସପେକ୍ଟର କଥାବାର୍ତ୍ତା କରେ ଅନେକ ସମୟରେ ଗାଁରେ ଆପଣ ଦେଖିଛନ୍ତି ପୋଲିସ ଇନ୍ସପେକ୍ଟର ଲୋକମାନଙ୍କୁ ଧମକାଇବା ପାଇଁ, ସେଇ ଭାଷାରେ ସେ କଥାବାର୍ତ୍ତା କରୁଛନ୍ତି। ଏବଂ ଜଣେ ସେ ଭୁଲି ଯାଉଛନ୍ତି ଯେ ସେ ପୋଲିସ ଅଫିସର ନୁହନ୍ତି, ସେ ଜଣେ ରାଜନେତା। ଏବଂ ଜଣେ ରାଜନେତା ଭାବରେ ଏ ପୋଲିସର ଭାଷା, ସେଇ ଧରଣର କଥାବାର୍ତ୍ତା ମୁଁ ଭାବୁଛି କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଆପଣ ଦେଖନ୍ତୁ, ଜୟନାରାୟଣଙ୍କ ଘଟଣା ନେଇ ଆଜି କଂଗ୍ରେସର ଏ ବିଜେଡିର ମହିଳା ଶାଖା ବି ବିକ୍ଷୋଭ କରିଛି। ମହିଳାମାନଙ୍କୁ, ପୋଲିସ ମହିଳାମାନଙ୍କୁ ଲଗାଯାଇଛି, ଚାଲିଛି। କିନ୍ତୁ ଏବଂ ଏପରିକି ସମ୍ବଲପୁର ମୁଁ ଦେଖିଲି ବିଜେଡି କର୍ମୀମାନେ ବିକ୍ଷୋଭ କରିବାକୁ ଯାଉଛନ୍ତି ଜୟନାରାୟଣ ମିଶ୍ର ଯୋଉଠି ଥିଲେ ସେଠିକି। ସେ ତାଙ୍କୁ ବି ଆଗରେ ବିକ୍ଷୋଭ କରିବାର କୌଣସି କାରଣ ନାହିଁ, ସର୍କିଟ ହାଉସ୍ ଇଏ ଦରକାର ନାହିଁ। କିନ୍ତୁ ଏଠି ଅରୂପ ପଟ୍ଟନାୟକ ଯାହା କରିଛନ୍ତି, ମୁଁ ତ ମୋର ତାଙ୍କ ପ୍ରତି ଜଣେ ପୋଲିସ ଅଫିସର ଭାବରେ, ପୋଲିସ କମିଶନର
ସେ ପୁଣି ଏହା ବି କହିଲେ ଯେ ଏଇନା ପଡୁ ୟୁନିଫର୍ମରେ ନାହିଁ, ଅବସ୍ଥା କ'ଣ ହେବ? ଏହାର ଅର୍ଥ କ'ଣ? ସେ କଥା ବି କହିଛନ୍ତି କି ଏଇନା ପଡୁ ହାବୁଡ଼ରେ।
ନାଇଁ, ପୁରାପୁରି ଭାବରେ ଯୋଉ ଭାଷା, ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି ସେ, ମୁଁ ଯଦି ଥାନ୍ତି ଗୋଟାଏ ମୁଥରେ ଶୋଇ ଦେଇଥାନ୍ତି ଇତ୍ୟାଦି ବଗେରେ, ମାନେ କଣ ସେ ଭାବୁଛନ୍ତି?
ଏଭଳି ମନ୍ତବ୍ୟ ଦେଉଥିବା ଜଣେ ବ୍ୟକ୍ତି ଜନପ୍ରତିନିଧି ହେଲେ କଣ ହେବ ଶ୍ରୀଯୁକ୍ତ ରବି ଦାସ?
ଗୁଣ୍ଡାମି କରିବା, ମୁଁ ଭାବୁଛି ନବୀନ ପଟ୍ଟନାୟକ ଯିଏ ସବୁବେଳେ କହୁଛନ୍ତି ଅହିଂସା କଥା କହୁଛନ୍ତି ଏବଂ ଅହିଂସା ଭାରତୀୟ ସମ୍ବିଧାନର ସ୍ଥାନ ପାଏ ବୋଲି କହୁଛନ୍ତି, ଏଭଳି ଧମକ ଦେଉଥିବା ଲୋକ, ଏଭଳି ଭାଷା ପ୍ରୟୋଗ କରୁଥିବା ଲୋକ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଦଳ ତରଫରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏଇଟା ପବ୍ଲିକଲି ଏବଂ ଭୁବନେଶ୍ୱର ସହରରେ ଏ ତ ମାନେ
ଅନ୍ୟ କର୍ମୀମାନେ ମଧ୍ୟ ଗଦଗଦ ହେଇଯାଉଛନ୍ତି ଏଭଳି କଥାରେ, ଖୁସି ତାଳି ମାରୁଛନ୍ତି, ହସୁଛନ୍ତି, ଇଏ ମଧ୍ୟ ଟିହେଲା ଭଳି କହୁଛନ୍ତି।
ନାଇଁ, ମୁଁ ତ କହୁଛି ପରା, ଏଇଟା କେବେ ଅରୁଚିକର, ମାନେ ତ ଖାଲି ସାଧାରଣ ଅରୁଚିକର କଥା ନୁହେଁ, ମାନେ ଏ ତ ଅରୁଚିକର, ଅଶୋଭନୀୟ ଏବଂ ଇନଡିଗ୍ନିଫାଏଡ୍ କଣ୍ଡକ୍ଟ ଏବଂ ପର୍ଟିକୁଲାର ଫ୍ରମ୍ ହୁମ୍? ସେ ଜଣେ ହାଇଲି ଏଡୁକେଟେଡ୍ ଲୋକ, ଶିକ୍ଷିତ ଲୋକ, IPS officer ହେଇଥିଲେ, ବମ୍ବେର ପୋଲିସ କମିଶନର ଥିଲେ, ବମ୍ବେରେ ଦେଶର ବଡ଼ ବଡ଼ ଲୋକମାନେ ରହୁଛନ୍ତି, ସେଠୁ ବାହାରିଥିବା ଲୋକ
ମନ୍ତବ୍ୟ ଭିତରେ 36 ବର୍ଷର ପୋଲିସ ରେକର୍ଡର ମଧ୍ୟ ହିସାବ ରଖୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, କ୍ୟାବିନେଟ ପାହ୍ୟାର ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ବିଜେଡି ଚୁପ୍ ରହିଲା ଏବଂ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଓହ୍ଲାଇଛି, ସେତେବେଳେ ଗତକାଲିଠୁ ଯେଉଁ ପରିସ୍ଥିତି ଏବଂ ସେଭଳି ସ୍ଥଳେ ଇଏ ମନ୍ତବ୍ୟ ଅରୁଣ ପଟ୍ଟନାୟକଙ୍କର, ଭୟ ତ ବୋଧହୁଏ ବିରୋଧୀ ଦଳ ନେତାଙ୍କୁ ବି ଲାଗିବ। ପୂର୍ବରୁ ମଧ୍ୟ ଅନେକ ନେତା ପ୍ରତିକ୍ରିୟା ଦେଇ ସାରିଲେଣି ଯେ ଆମେ ମଧ୍ୟ ସୁରକ୍ଷିତ ନୁହେଁ।
କାଲି ମଧ୍ୟ ନାଇଁ, ଏକ୍ଜାକ୍ଟଲି କାଲି ଧରୁ ଜୟନାରାୟଣ ମିଶ୍ରଙ୍କର ସହିତ ବା ବିଜେପି କର୍ମୀମାନଙ୍କ ସହିତ ପୋଲିସର ସେଠି ଯାହା ହେଲା, ସେ ଗୋଟେ ଘଟଣାକୁ ନେଇକି ସାରା ରାଜ୍ୟରେ ଚାଲିଛି, ଚଲେଇ ପାରନ୍ତି ବିଜେଡି ଦଳ, ମୋର କିଛି କହିବାର ନାହିଁ, ପୋଲିସ ବାଲା ବି ଚଲେଇଛନ୍ତି। କିନ୍ତୁ ଏଇ ଯେଉଁ ଧରଣର ଆଚରଣ, ଏଇ ଗୋଟେ ସାଂଘାତିକ ଘଟଣା। ଏଭଳି କଥା ଜଣେ ପୋଲିସ ଅଧିକାରୀ, ତାଙ୍କର ବିଜେଡି ପକ୍ଷରୁ ସଭା ହେଲା, ତାଙ୍କ ମହିଳାମାନେ ସଭା କଲେ, ତାର ମଧ୍ୟ ବି ଆମର ଆପତ୍ତି ନାହିଁ, ରାଜନୈତିକ କାର୍ଯ୍ୟକ୍ରମ ବୋଲି ଆମେ ଧରିଛୁ ତାକୁ। କିନ୍ତୁ ସେଠି ଜଣେ ପୋଲିସ ଅଧିକାରୀ ଯିଏ ଥିଲେ ଏବଂ ଯିଏକି ଗଲାଥର ରାଜନୀତିକି ଆସିନି, ନିର୍ବାଚନ ବି ଭୁବନେଶ୍ୱର ଲଢ଼ିଛନ୍ତି, ସିଏ ଏଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେବେ, ଅରୁଚିକର ମନ୍ତବ୍ୟ ନୁହଁ, ଦବାବ, ମୋ ଆଗରେ ପଡ଼ିଲେ ମୁଁ ମାରିକି ଶୋଇଦେବି। ଆରେ କି ଆଶ୍ଚର୍ଯ୍ୟ କଥା! ମାନେ ଏଭଳି କଥା ଯେ କହୁଛି, ମାନେ ମୋ ହାବୁଡ଼େ ପଡ଼ିଲେ, ତା ମାନେ ମୁଁ ଭାବୁଛି କୋଉଠି ନା କୋଉଠିକି ନବୀନ ପଟ୍ଟନାୟକ ଯିଏ ଦଳର ନେତା, ତାଙ୍କ ଦଳର ଯିଏକି ଅହିଂସା ଆଦର୍ଶରେ ବିଶ୍ୱାସ କରୁଛନ୍ତି,
ଯଦି ଆକ୍ସନ ନ ନିଆଯାଏ ଶ୍ରୀଯୁକ୍ତ ରବି ଦାସ, ହିଂସା ରାଜକୁ ପ୍ରଶ୍ରୟ ଦିଆଯାଉଛି, ଏହା ମାନିବାକୁ ପଡ଼ିବ। ଏବେ ରାଜ୍ୟର ସ୍ଥିତି ଏହା ମଧ୍ୟ ଆସିଗଲାଣି, ଏଭଳି ସ୍ତରରେ ରାଜନୀତି ହେଉଛି।
ହିଂସାକୁ ଉସ୍କା ଯାଉଛି, କୁହାଯାଉଛି ମାର, ଆମ ହାବୁଡ଼େ ପଡ଼ିଲେ ମାର, ତା ମାନେ ଏଇଆ ତ। ଏମିତି କଥା କହିବା ମାନେ ମୁଁ ଭାବୁଛି ନବୀନ ପଟ୍ଟନାୟକ ଯିଏକି ପୁରାପୁରି ଭାବରେ ବରାବର କହୁଛନ୍ତି ଯେ ଅହିଂସା ଆମର ଧର୍ମ, ଭାରତୀୟ ସମ୍ବିଧାନ ମୁଖବନ୍ଧରେ ସେଇଟା ରହୁ, ସିଏ ଯଦି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ବୁଝା ପଡ଼ିବ ତାଙ୍କର ସେ ବକ୍ତବ୍ୟର କୌଣସି ମୂଲ୍ୟ ନାହିଁ। ସିଏ ଆନ୍ତରିକ ସହିତ ଏବଂ ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ, ଏ ଦାୟିତ୍ୱ ହେଉଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ଦଳର ସୁପ୍ରିମୋଙ୍କ ଉପରେ, ସିଏ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଇଏ ସବୁ ପରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ରବି ଦାସ, ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଏବଂ ଇଏ ଘଟଣା ଉପରେ ଯେଉଁଭଳି ଭାବେ ବିଜେପିର ହଲ୍ଲାବୋଲ ଥିଲା, ଇଏ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ ହେଉନି ତ?
ନାଇଁ, ଶୁଣନ୍ତୁ, ସେ ଚାହିଁଲେ ଏଥିରେ ଚପେଇବା ନାହିଁ। ଇଏ ଗୋଟେ ଏଭଳି ପ୍ରସଙ୍ଗ ଏବଂ ଯାହା ତଦନ୍ତ ହେଇଛି, ତଦନ୍ତ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲି ନିର୍ଦ୍ଦିଷ୍ଟ ଭାବରେ ବି ଅନେକ ଲୋକ ଜାଣିନାହାନ୍ତି। ଏବଂ ମୁଁ ବରାବର କହି ଆସିଛି, ଯେତେବେଳେ ଏଇ ପରିସ୍ଥିତି ହେଲା, ନବ ଦାସଙ୍କୁ ପୋଲିସ ଗୁଳି କରି ମାରିଲା ଯେତେବେଳେ SI, ସେତେବେଳେ ତା 2 ଦିନ ଭିତରେ ଓଡ଼ିଶା ବନ୍ଦ ଯଦି କଲ୍ ବିଜେପି ଦେଇଥାନ୍ତା, ବିରୋଧୀମାନେ ମିଳିତ ଭାବରେ ଦେଇଥାନ୍ତେ, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ବୋଲି ବାର୍ତ୍ତା ଲୋକଙ୍କ ପାଖକୁ ଯାଇଥାନ୍ତା। ମୁଁ ଭାବୁଛି ତାଙ୍କର ସମୟ ଡେରି ହେଇଛି, କିନ୍ତୁ ସବୁ କଥାକୁ ନେଇ ସେ କରୁଛନ୍ତି ସତ। କିନ୍ତୁ କାଲି ସେଇ ଅନୁସାରେ ଯେଉଁ କଥା ହେଇଛି ସମ୍ବଲପୁରରେ, ଦେଖନ୍ତୁ ସମ୍ବଲପୁର ଘଟଣା, ମୁଁ କେଉଁଠି ନା କେଉଁଠି ଆମେ ସମସ୍ତେ ଗୋଟେ ଲକ୍ଷ୍ମଣ ରେଖା, ଯେମିତି ଆଜି କିନ୍ତୁ ବିଜେଡି କର୍ମୀମାନେ ଜୟନାରାୟଣ ମିଶ୍ର ଯୋଉଠି ଅଛନ୍ତି ସର୍କିଟ ହାଉସ,
ରାଇଟ୍ ଶ୍ରୀଯୁକ୍ତ ରବି ଦାସ, ସର୍କିଟ ହାଉସରେ ପଶିଲେ ଯଦି ସେ ଥାନ୍ତେ, ଜୟନାରାୟଣ ମିଶ୍ର କିଛି ଅଘଟଣ ମଧ୍ୟ ଘଟି ପାରିଥାନ୍ତେ। ଗତକାଲିର ସମ୍ବଲପୁର ଘଟଣା ଇଏ ଏବଂ ଆଜି ଭୁବନେଶ୍ୱରରେ ଜଣେ ପୂର୍ବତନ IPS officer, ଯିଏକି ବିଜେଡିର ନେତା, ଯିଏକି ଗତଥର ଛିଡ଼ା ହୋଇଥିଲେ ମଧ୍ୟ ଲୋକସଭା ଟିକେଟରେ, ସିଏ ଏଭଳି ମନ୍ତବ୍ୟ ଦେଉଛନ୍ତି, ଖୋଲା ଖୋଲି ଧମକ।
ନା, ଏଇଟା ତ ମୁଁ ସେ କହିଲି, ଏଇଟା କରିବା ପାଇଁ ସେ ତ ଯଥାର୍ଥ ଜୟନାରାୟଣ ମିଶ୍ର କହିବେ ମୋତେ ମାରିବାକୁ ଉଦ୍ୟମ ହେଉଛି ବୋଲି। ସେ ଯାହା କହୁଛନ୍ତି ସେଇଟା କହିବାର ପାଇଁ ତାଙ୍କର ପାଖରେ ଯୁକ୍ତି ବର୍ତ୍ତମାନ ଅଛି। ସିଏ ଯାହା ଗତକାଲିର ଆଚରଣ ହେଇଛି, ପୋଲିସ ବାଲାଙ୍କ ଆଚରଣ I can understand, police ମାନେ କରୁଛନ୍ତି, ବିଜେଡ଼ିର ମହିଳାମାନେ କରୁଛନ୍ତି, I can understand. କିନ୍ତୁ ଆଜି ତାଙ୍କ ଉପରେ ବିକ୍ଷୋଭ ପ୍ରଦର୍ଶନ କରି ବିଜେପି କର୍ମୀ, ବିଜେଡି କର୍ମୀମାନେ ଯିବା, ଲାଇନ୍ ବାନ୍ଧି ସ୍ଲୋଗାନ ଦେଇ ସର୍କିଟ ହାଉସ୍ ବାଟଚୁର କରିବା, ଏ ତ ଗୋଟେ ଅତ୍ୟନ୍ତ ଅଶୋଭନୀୟ ଆଚରଣ। ଏଇଟା କୌଣସି ପ୍ରକାର କେହି ସମର୍ଥନ କରିପାରିବେନି, ନିନ୍ଦା କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଯିଏକି ଏ ଘଟଣାକୁ ଘୋର ନିନ୍ଦା କରୁଛନ୍ତି, ଖାସ କରି ଅରୂପ ପଟ୍ଟନାୟକଙ୍କର ଏଭଳି ଅରୁଚିକର ମନ୍ତବ୍ୟକୁ ଯେ ଆପଣ ଏବେ ଏକ ତ ପୋଲିସ ଅଫିସର ନୁହନ୍ତି, ଦୁଇରେ ପୋଲିସ ଅଫିସର ହେଲେ ମଧ୍ୟ ଆପଣ ଜଣେ ଆଇପିଏସ୍ ଅଫିସର ଥିଲେ, ଆପଣ କେମିତି ଭୁଲି ଯାଉଛନ୍ତି ଏବଂ ଏଭଳି ଅପବ୍ୟବହାର କରୁଛନ୍ତି ଜଣଙ୍କୁ, ଏବଂ ସେ ବ୍ୟବହାର ପୁଣି ଚରମ ସୀମାରେ, ଯାହା କହିଲେ ଯେ ଏଭଳି ବ୍ୟବହାରର ଚରମ ସୀମାରେ ଅରୂପ ପଟ୍ଟନାୟକ ଯେ ତୁ ତା ସେ ଲୋକ ମୋ ହାବୁଡ଼ରେ ପଡ଼ିଥିଲେ ମୁଁ କ'ଣ କରିଥାନ୍ତି, ଏବେ ମଧ୍ୟ ପଡ଼ୁ, ଏବେ ୟୁନିଫର୍ମ ନାହିଁ, ଇଏ କି ରକମର ବ୍ୟବହାର ଦେଖାଉଛନ୍ତି ଯିଏ ଜନପ୍ରତିନିଧି ହେବାକୁ ଚାହୁଁଥିଲେ। ବିଜେଡ଼ିର ନେତା ଅରୂପ ପଟ୍ଟନାୟକଙ୍କର ଏଭଳି ବ୍ୟବହାର ଅଶୋଭନୀୟ ଏବଂ ଅରୁଚିକର ବୋଲି ଯାହା ରବି ଦାସଙ୍କର ମନ୍ତବ୍ୟ। କେବଳ ରବି ଦାସ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ସିନିୟର ଜର୍ଣ୍ଣାଲିଷ୍ଟଙ୍କର ପ୍ରତିକ୍ରିୟା ନେଉଥିଲୁ, ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର ସେ ଗୋଟିଏ କଥା ଯେ ଇଏ ବ୍ୟବହାର ଅରୁଚିକର ଏବଂ ଖୋଲାଖୋଲି ଭାବେ ସେ ଧମକ ଦେଉଛନ୍ତି କାହାକୁ ନା ବିରୋଧୀ ଦଳ ନେତାଙ୍କୁ।